ଭିତରୁ ଆସି ଜନ୍ମବେଦୀରେ ଆଜି ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଲକ୍ଷ ଲକ୍ଷ ଭକ୍ତ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ଲଭିଛନ୍ତି। ଏହି ପରିପ୍ରେକ୍ଷୀରେ ବାହାରିଛି ଆଡ଼ପ ଅଭଡ଼ା ଏବଂ ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ନିକଟରେ ପ୍ରଥମ ଆଡ଼ପ ଅଭଡ଼ା ଅର୍ଥାତ୍ ମହାପ୍ରସାଦ ଲାଗି ହେଉଛି ଏବଂ ଆଉ ଏହି ଆଡ଼ପ ଅଭଡ଼ା ପାଇବା ପାଇଁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଆଡ଼ପ ଅଭଡ଼ା ପାଇବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ, ଯାହାଫଳରେ ନୀତିକାନ୍ତି ବନ୍ଦ ରହିବ। ଅର୍ଥାତ୍ ଯେଉଁ ସାଧାରଣ ଦର୍ଶନ ରହିଥିଲା, ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଆଡ଼ପ ମଣ୍ଡପର ଅବଢ଼ା ବାହାରି ସାରିଛି ଏବଂ ଏହି ଆଡ଼ପ ଅବଢ଼ା ଖାଇବା ପାଇଁ ବା ପ୍ରସାଦ ପାଇବା ପାଇଁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି।